ଯେ ଆମ ବସ୍ ନେଇଛି ଜୀବନ। ଖୋର୍ଦ୍ଧାରେ ପୁଣି ଜୀବନ ନେଇଛି ଆମ ବସ୍। ଆମ ବସ୍ ଧକ୍କାରେ ଶିଶୁର ମୃତ୍ୟୁ ହୋଇଛି। ବରସାହି ନିକଟରେ ଦୁର୍ଘଟଣା ଘଟିଥିବା କଥା ସାମ୍ନାକୁ ଆସୁଛି। ପୁବୁସାହି ନିକଟରେ ବାଇକ୍କୁ ଦେଇଛି ଧକ୍କା। ଇଏ ବଡ଼ ଖବର ଦର୍ଶକ ବନ୍ଧୁ। ଆମ ବସ୍ ଜୀବନ ନେଇଛି। ବାଇକ୍ରେ ଥିଲେ ବାପା, ମା ଏବଂ ଶିଶୁ। ଯେତେବେଳେ କି ଶିଶୁର ଜୀବନ ଯାଇଛି, ଆମ ବସ୍ ଧକ୍କାରେ ଶିଶୁର ମୃତ୍ୟୁ, ଏ ଦୁଃଖଦ ଖବର। ଆମ ବସ୍ ଏକ ଜୀବନ ନେଇଛି। ବାଇକ୍ରେ ଥିଲେ ବାପା, ମା ଏବଂ ଶିଶୁ। ବରସାହି ନିକଟରେ ଇଏ ଦୁର୍ଘଟଣା ଘଟିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। ଖୋର୍ଦ୍ଧାରେ ପୁଣି ଜୀବନ ନେଇଛି ଆମ ବସ୍। ଦୁଃଖଦ ଖବର ନିଶ୍ଚିତ ଭାବରେ। ଆମ ବସ୍ରେ ଦୁର୍ଘଟଣାକୁ ନେଇକି ତଳ ଦିନରେ ଅନେକ ସମୟରେ ଖବର ମଧ୍ୟ ଆମେ ପ୍ରକାଶ କରିଛେ। ପୁବୁସାହି ନିକଟରେ ଦୁର୍ଘଟଣା କେମିତି ଏକ ଜୀବନ ନେଇଛି, ଆଉ ବାଇକ୍ରେ ବାପା, ମା ଏବଂ ଶିଶୁ ଥିଲେ, କିନ୍ତୁ ଶିଶୁଟିର ଦୁଃଖଦ ଭାବରେ ମୃତ୍ୟୁ ଘଟିଛି। ଆମ ବସ୍ ଧକ୍କାରେ ଶିଶୁର ମୃତ୍ୟୁ, ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଖୋର୍ଦ୍ଧାରୁ। ପ୍ରତ୍ୟେକ ସମୟରେ ଆମ ବସ୍ ଜରିଆରେ ଦୁର୍ଘଟଣା ଏ ଚିନ୍ତା ବଢ଼ାଉଛି। ଅନେକ ସମୟରେ ଆମ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଖୋର୍ଦ୍ଧାରେ ଯେତେବେଳେ ପୁଣି ଆମ ବସ୍ ଜୀବନ ନେଉଛି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କ'ଣ ଥିଲା ପାରିପାର୍ଶ୍ୱିକ ସ୍ଥିତି ଏବଂ କୋଉଥିପାଇଁ ବାଇକ୍ ସହିତ ଆମ ବସ୍ର ଧକ୍କା ହେଇଛି। ବାଇକ୍ରେ ବାପା, ମା ଏବଂ ଶିଶୁ ରହିଥିଲେ। କୋଉ ଭୁଲ ପାଇଁ ଖୋର୍ଦ୍ଧାରେ ଏମିତି ଏକ ଜୀବନ ଚାଲିଗଲା? ଆମ ବସ୍ ଧକ୍କାରେ ଶିଶୁଟିର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର, ଯେତେବେଳେ ଛୋଟ ଶିଶୁର ଜୀବନ ଯାଇଛି। ବରସାହି ନିକଟରେ ଇଏ ଅଘଟଣଟି ଘଟିଛି, ଆଉ ଏ ଅଘଟଣରେ ଗୋଟିଏ ଛୋଟ ଶିଶୁର ଜୀବନ ଯାଇଥିବା କଥା ସାମ୍ନାକୁ ଆସୁଛି। ଖୋର୍ଦ୍ଧାରେ ଆମ ବସ୍ ପୁଣି ଏକ ଜୀବନ ନେଇଛି। ପୁବୁସାହି ନିକଟରେ ବାଇକ୍କୁ ଧକ୍କା ଦେଇଛି ଆମ ବସ୍। ଏ ଧକ୍କାଟି ପ୍ରକୃତରେ ମୁହାଁମୁହିଁ ହୋଇଛି ନା କିଭଳି ଭାବରେ ହେଇଛି, ତାକୁ ନେଇ ସୂଚନା ଅପେକ୍ଷାରେ ଆମେ ରହିଛୁ। କିନ୍ତୁ ଆମ ବସ୍ ଧକ୍କାରେ ଶିଶୁର ମୃତ୍ୟୁ ହୋଇଛି, ଇଏ ବର୍ତ୍ତମାନ ସମୟର ବଡ଼ ଖବର ବୋଲି ଆପଣ କହିପାରନ୍ତି। ଏକ ଦୁଃଖଦ ଖବର ନିହାତି ଭାବରେ। ବରସାହି ନିକଟରେ ଯେତେବେଳେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି, ଏଥିରେ ଜଣଙ୍କର ଜୀବନ ଯାଇଛି। ବାପା ମାଙ୍କର ଅବସ୍ଥା ମଧ୍ୟ କେମିତି ଅଛି, ତାକୁ ମଧ୍ୟ ଆମେ ସମସ୍ତେ ଜାଣିବା।